ଚୂଡ଼ାନ୍ତ ପର୍ଯ୍ୟାୟରେ ବିଜେଡିର ପ୍ରଥମ ପ୍ରାର୍ଥୀ ତାଲିକା। ନବୀନ ନିବାସରେ ଚାରିଟି ଲୋକସଭା କ୍ଷେତ୍ର ପର୍ଯ୍ୟବେକ୍ଷକଙ୍କ ସହ ସୁପ୍ରିମୋଙ୍କ ଆଲୋଚନା। ଆଶାୟୀଙ୍କ ସଂଖ୍ୟା ବଢ଼ୁଛି, ଜାରି ରହିଛି ମିଶ୍ରଣ ପର୍ବ। ଗତଥର ଅଧିକାଂଶ ସିଟ୍ରେ 10,000ରୁ ଅଧିକ ଭୋଟରେ ଜିତିଥିଲେ ବିଜେଡି ପ୍ରାର୍ଥୀ। ବିଜେପିର ଡବଲ ଇଞ୍ଜିନ୍ ବନାମ ବିଜେଡିର ଟେଷ୍ଟେଡ୍ ଆଣ୍ଡ ଟ୍ରଷ୍ଟେଡ୍ ଇଞ୍ଜିନ୍ ଆଗାମୀ ନିର୍ବାଚନ ହେବ ମୁଖ୍ୟ ମୁଦ୍ଦା। ଫଳାଫଳ କହିବ କାହାକୁ ଭରସା କରିବେ ଭୋଟର। ପୃଥ୍ୱୀ ବଲ୍ଲଭଙ୍କୁ ନେଇ ନୂଆ ଟ୍ୱିଷ୍ଟ। ନିରଞ୍ଜନ କହିଲେ ନିର୍ବାଚନ ଲଢ଼ିବାକୁ ପୃଥ୍ୱୀ ଆଗ୍ରହୀ ନୁହନ୍ତି, ଅଧିକ ମହିଳା ପ୍ରାର୍ଥୀ ଖୋଜୁଛି କଂଗ୍ରେସ। ସେପଟେ ପ୍ରଥମ ପର୍ଯ୍ୟାୟ ଲାଗି ବିଜୟ ସମ୍ଭାବନା ପ୍ରାର୍ଥୀ ସନ୍ଧାନରେ ବିଜେପି। ନିର୍ବାଚନ ସଭା ଓ ଶୋଭାଯାତ୍ରା ନେଇ ପୋଲିସକୁ ଆଗୁଆ ଜଣାଇବେ ରାଜନୈତିକ ଦଳ ଓ ପ୍ରାର୍ଥୀ। ରୋଡ୍ ଶୋରେ ଏକା ସାଙ୍ଗେ 10ଟି ଗାଡ଼ିକୁ ଅନୁମତି। ଆଡଭାଇଜରୀ ଜାରି କଲା କମିଶନରେଟ୍ ପୋଲିସ। ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ଜିମା ଦେବାକୁ ନିର୍ଦ୍ଦେଶ। ଏବଂ 190 ଦିନ ପରେ ଆନ୍ଦୋଳନକୁ ସ୍ଥଗିତ ରଖିଲା ସମ୍ବଲପୁର ଜିଲ୍ଲା ଓକିଲ ସଂଘ। ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି, ଜରୁରୀ କୋର୍ଟ କାର୍ଯ୍ୟରେ ସହଯୋଗ କରିବେ ଓକିଲ। ହେଲେ ଜାରି ରହିବ ପ୍ରତି ମାସର ଶେଷ 3 ଦିନରେ ପିକେଟିଂ। ନବୀନ ନିବାସରେ 3 ଦିନ ହେଲା ଚାଲିଛି ମିଶ୍ରଣ ପର୍ବ। ଆଜି ମୟୂରଭଞ୍ଜ ଜିଲ୍ଲା ସାରସକଣା ନିର୍ବାଚନ ମଣ୍ଡଳୀର ବିଜେପି ଯୁବନେତା ରାମକୁମାର ସୋରେନ ଶହ ଶହ ସମର୍ଥକଙ୍କ ସହ ବିଜେଡି ସୁପ୍ରିମୋଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି। ଏଥିରୁ ସଂକେତ ମିଳୁଛି ଆଗାମୀ ନିର୍ବାଚନ ପାଇଁ ନୂଆ ଚେହେରା ସନ୍ଧାନରେ ରହିଛି ବିଜେଡି।
ନବୀନ ନିବାସରେ ମିଶ୍ରଣ ପର୍ବ। ପଦ୍ମ ଛାଡ଼ି ଶଙ୍ଖ ଧରିଲେ ମୟୂରଭଞ୍ଜ ଜିଲ୍ଲା ସାରସକଣାର ରାମକୁମାର ସୋରେନ। ନିଜର ବହୁ ସମର୍ଥକଙ୍କ ସହ ସେ ନବୀନ ନିବାସରେ ପହଞ୍ଚି ବିଜେଡିରେ ସାମିଲ ହୋଇଛନ୍ତି। ନିର୍ବାଚନ ତାରିଖ ଘୋଷଣା ପରେ ବିଭିନ୍ନ ଅଞ୍ଚଳର ବିଜେପି ଓ କଂଗ୍ରେସର ଛାମୁଆ ନେତା ଏବେ ବିଜେଡି ମୁହାଁ। ଗତ 2 ଦିନ ଭିତରେ ଖୋର୍ଦ୍ଧାର ଜିତୁ ମିତ୍ର, ନୀଳଗିରିର ସୁଷମା ବିଶ୍ୱାଳ, ଲାଞ୍ଜିଗଡ଼ର ପ୍ରଦୀପ ଦିଶାରୀ ବିଜେଡିରେ ସାମିଲ ହୋଇଛନ୍ତି। ଚର୍ଚ୍ଚା ହେଉଛି, ଯେଉଁସବୁ ଅଞ୍ଚଳରେ ବିଧାୟକଙ୍କ ଲୋକପ୍ରିୟତା କମିଛି, ସେଠାରେ ନୂଆ ଚେହେରା ସନ୍ଧାନରେ ରହିଛି ବିଜେଡି।
ଭାରତୀୟ ଜନତା ପାର୍ଟି ଆମ ସହିତ ଖୁବ୍ ଖରାପ ଆଚରଣ କରିଆସୁଛି। ତେଣୁକରି ଆମେ ଚାହିଁଲୁ ଆମର ମୟୂରଭଞ୍ଜର ଏକ ନିର୍ବାଚନ ମଣ୍ଡଳୀ, ଯେଉଁଟାକି ସାରସ୍କୋଣ ନିର୍ବାଚନ ମଣ୍ଡଳୀର ସମସ୍ତ ମଣ୍ଡଳର କାର୍ଯ୍ୟକର୍ତ୍ତା ସହିତ ଆମର ସମସ୍ତ ମାଇନରିଟି କମ୍ୟୁନିଟି, ମହିଳା କର୍ମଚାରୀ, ତା ସହିତ ଆମର ସମସ୍ତ ହରିଜନ ଭାଇମାନଙ୍କ ସହିତ ମିଶି ଆମେ କାମ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ମୟୂରଭଞ୍ଜ ଜିଲ୍ଲାର ପ୍ରଗତି ଓ ଅଗ୍ରଗତିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅବଦାନ ବହୁତ। ତେଣୁ ମୟୂରଭଞ୍ଜ ଜିଲ୍ଲାର ଜନସାଧାରଣଙ୍କର ସ୍ନେହ, ସଦିଚ୍ଛା, ସହଯୋଗ, ଆଶୀର୍ବାଦ ମାନ୍ୟବର ନବୀନ ପଟ୍ଟନାୟକଙ୍କ ଉପରେ ଅଛି ଏବଂ ବିଜୁ ଜନତା ଦଳ ଉପରେ ଅଛି, ଯାହାଫଳରେ କି ତଳସ୍ତରର ବହୁ କର୍ମୀ ନେତା ଅନ୍ୟାନ୍ୟ ଦଳର ଆମ ଦଳରେ ମିଶୁଛନ୍ତି।
ସେପଟେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ତୁହାକୁ ତୁହା ଦଳର ହେଭିୱେଟ୍ ନେତା ନବୀନ ନିବାସ ଆସୁଛନ୍ତି। ଏଥର କାହାର କଟିବ ଓ କାହାକୁ ମିଳିବ ଟିକେଟ୍, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ସେପଟେ 33% ଲୋକସଭା ଆସନରେ ମହିଳାଙ୍କୁ ପ୍ରାର୍ଥୀ କରାଯିବ ବୋଲି ବିଜେଡି ସୁପ୍ରିମୋ ଘୋଷଣା କରିଛନ୍ତି। ବାଲେଶ୍ୱର, କେନ୍ଦୁଝର, ନବରଙ୍ଗପୁର, ଆସ୍କା, ସୁନ୍ଦରଗଡ଼, ଯାଜପୁର ଓ କୋରାପୁଟରେ ମହିଳାଙ୍କୁ ବିଜେଡି ଲୋକସଭା ପାଇଁ ପ୍ରାର୍ଥୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି।
ମୁଖ୍ୟମନ୍ତ୍ରୀଙ୍କ ଦଳ ଯେ ପାର୍ଟିର ସୁପ୍ରିମୋ, ତାଙ୍କ ନିଷ୍ପତ୍ତି, ସେ ଘୋଷଣା କରିବେ କାହାକୁ କେଉଁଠି ଟିକେଟ୍ ଦେବେ, କେଉଁଠି ଫାଇନାଲ୍ ସିଲେକ୍ସନ୍ ହେଇଛି ସେ ଠିକ୍ ସମୟ ଜଣାଇବେ। କେଉଁଠି ଚେଞ୍ଜ ହେବ ନ ହେବ ସମ୍ପୂର୍ଣ୍ଣ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଦୃଷ୍ଟିକୋଣ ଚିନ୍ତା କରିକିରି ସେ ନିଷ୍ପତ୍ତି ନେବେ।
33% ଆମର ସଭାପତି ଡିକ୍ଲେୟାର କଲେ, ତେଣୁ ଓମାନ ମାନେ କି ସୁନ୍ଦର ଭାବରେ ଏଠି କେତେ ଏନକରେଜ ହେଇକି ଆସୁଛି। ମୁଁ ଟିକେ ସେଥିପାଇଁ ଆସିଲି। ଇଚ୍ଛା ଦଳର ଇଚ୍ଛା ଉପରେ ମୋ ଇଚ୍ଛା।
ଲୋକସଭା ସହ ବିଧାନସଭା ଆସନରେ ବିଜେଡି ସୁପ୍ରିମୋ ଏଥର ଅଧିକ ସଂଖ୍ୟାରେ ମହିଳାଙ୍କୁ ପ୍ରାର୍ଥୀ କରିବାର ସମ୍ଭାବନା ରହିଛି। ଏଥିପାଇଁ ନବୀନ ନିବାସରେ ମହିଳା ଆଶାୟୀଙ୍କ ଭିଡ଼ ଲାଗୁଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗୋଟେ ଲୋକସଭା ଓ ବିଧାନସଭା ପ୍ରାର୍ଥୀ ଚୟନ ପାଇଁ ବିଜେଡିର ପ୍ରଥମ ପର୍ଯ୍ୟାୟ ପର୍ଯ୍ୟବେକ୍ଷକ ବୈଠକ। ନବୀନ ନିବାସରେ ବସିଥିବା ପ୍ରଥମ ପର୍ଯ୍ୟାୟ ପର୍ଯ୍ୟବେକ୍ଷକ ବୈଠକରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ଚାରିଟି ଲୋକସଭା କ୍ଷେତ୍ରର ବିଜେଡି ପର୍ଯ୍ୟବେକ୍ଷକ ଯୋଗ ଦେଇଛନ୍ତି। କଳାହାଣ୍ଡି ପର୍ଯ୍ୟବେକ୍ଷକ ନିରଞ୍ଜନ ପୂଜାରୀ, ବ୍ରହ୍ମପୁର ପର୍ଯ୍ୟବେକ୍ଷକ ମହେଶ୍ୱର ମହାନ୍ତି, କୋରାପୁଟ ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଅଛନ୍ତି। ବୈଠକରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ମନ୍ତ୍ରୀ, ନେତା ମଧ୍ୟ ସାମିଲ ଅଛନ୍ତି। ଏପ୍ରିଲ 11 ତାରିଖରେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ। ଏଥିରେ କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ ଚାରିଟି ଲୋକସଭା ନିର୍ବାଚନ ମଣ୍ଡଳୀ ସହ 28ଟି ବିଧାନସଭା ପାଇଁ ଭୋଟ ଗ୍ରହଣ ହେବ।
ଶୁଣନ୍ତୁ, ଫାଇନାଲ୍ କରିବା ଦାୟିତ୍ୱ ଦଳ ନେତାଙ୍କର, ସଭାପତିଙ୍କର, ଆମର ନୁହେଁ। ଆମେ ଯେହେତୁ ଗଞ୍ଜାମ ଜିଲ୍ଲାରେ ଆମେ ଅବଜରଭର ଦଳ ଆମକୁ ସଭାପତି ନିଯୁକ୍ତ ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ସମ୍ପର୍କରେ ଆମକୁ ରିପୋର୍ଟ ମଗାଯାଇଥିଲା, ଆମେ ରିପୋର୍ଟ ଦେଇଦେଇ ଆସିଛୁ, ବାସ୍ ସେତିକି।
ରାଜନୀତିକ ମୁଁ ଯେଉଁ ଜାଗାରେ ଅବଜର୍ଭର ଅଛି ତାର ରିପୋର୍ଟ ଗୁଡ଼ାକ ଦେଇଛି। ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ତାର ଇନକ୍ୱାରି କରିକିରି ଯାହାର ଠିକ୍ ହେବ, ଅନେକ ଗୁଡ଼ାଏ ଆମେ ଆଶାୟୀ ପ୍ରାର୍ଥୀଙ୍କ ନାମ ଦେଇଛୁ, ସେ ଭିତରୁ ଇନକ୍ୱାରି କରିକିରି ସିଏମ୍ ଯେ ୱିନେବୁଲ୍ କ୍ୟାଣ୍ଡିଡେଟ୍ ଯାହାର ଜିତିବାର ସମୟ।
ବରଗଡ଼ର ସ୍ଥିତି କେମିତି ଅଛି?
ବରଗଡ଼ର ମୁଁ ଦାୟିତ୍ୱରେ ନାହିଁ, ମୁଁ ମାନେ ହଁ, ବରଗଡ଼ ସ୍ଥିତି ତ ଆମେ 5ରୁ 5 ଜିତୁଛୁ।
ତଥାପି ଆପଣଙ୍କ ଜିଲ୍ଲା ଯେହେତୁ।
ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ରାଜ୍ୟର 28ଟି ବିଧାନସଭା କ୍ଷେତ୍ରରେ ଗତ ନିର୍ବାଚନରେ ବାଜିମାତ କରିଥିଲା ବିଜେଡି। 2014ରେ ଏକାକୀ 20ଟି ଆସନ ପୋଛି ନେଇଥିଲା। 20,000ରୁ ଅଧିକ ଭୋଟ ବ୍ୟବଧାନରେ 7ଟି ବିଧାନସଭା ଆସନରେ ଜିତିଥିଲା ବିଜେଡି। ଅନେକ ଆସନରେ ବିଜେଡି ପ୍ରାର୍ଥୀଙ୍କ ଭୋଟ ବ୍ୟବଧାନ 10,000ରୁ ଅଧିକ ଥିଲା। କୋଟପାଡ଼ ଓ ଲକ୍ଷ୍ମୀପୁରରେ କଂଗ୍ରେସ 20,000ରୁ ଅଧିକ ଭୋଟ ବ୍ୟବଧାନରେ ବାଜି ମାରିଥିଲା। ତେବେ ବିଜେପି ଜିତିଥିବା 2ଟି ଆସନରେ ଭୋଟ ବ୍ୟବଧାନ 10,000ରୁ କମ୍ ଥିଲା।
ବ୍ରହ୍ମପୁର ଲୋକସଭା କ୍ଷେତ୍ର 2014ରେ ଏହି ଲୋକସଭା ଅନ୍ତର୍ଗତ 7ଟି ବିଧାନସଭା ଆସନ ମଧ୍ୟରୁ 6ଟିରେ ବାଜି ମାରିଥିଲା ବିଜେଡି। ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି, ଚିକିଟି ଓ ମୋହନା ଯାଇଥିଲା ବିଜେଡି ଖାତାକୁ। ସେଥିରୁ 4ଟି ଆସନରେ ବିପୁଳ ଭୋଟ ବ୍ୟବଧାନରେ ବିଜେଡି ବିଜୟୀ ହୋଇଥିଲା। 45,000ରୁ ଅଧିକ ଭୋଟ ବ୍ୟବଧାନରେ ଦିଗପହଣ୍ଡିରେ ବିଜୟୀ ହୋଇଥିଲେ ସୂର୍ଯ୍ୟନାରାୟଣ ପାତ୍ର। ଦ୍ୱିତୀୟ ସ୍ଥାନରେ ଥିଲେ କଂଗ୍ରେସର ସକ ସୁଜିତ କୁମାର। ସୂର୍ଯ୍ୟ ପାତ୍ରଙ୍କୁ 78,949 ଓ କଂଗ୍ରେସ ପ୍ରାର୍ଥୀଙ୍କୁ ମିଳିଥିଲା 33,052 ଖଣ୍ଡ ଭୋଟ। ଚିକିଟିରେ 35,000ରୁ ଅଧିକ ଭୋଟ ଅନ୍ତରରେ ବିଜୟୀ ହୋଇଥିଲେ ଉଷା ଦେବୀ। ତାଙ୍କୁ 74,849 ଖଣ୍ଡ ଓ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ମନୋରଞ୍ଜନ ଦ୍ୟାନ ସାମନ୍ତରାଙ୍କ ପକେଟରେ ପଡ଼ିଥିଲା 42,701 ଖଣ୍ଡ ଭୋଟ। ଛତ୍ରପୁରରେ ପ୍ରିୟାଂଶୁ ପ୍ରଧାନ ଓ ଗୋପାଳପୁରରେ ପ୍ରଦୀପ ପାଣିଗ୍ରାହୀ 22,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ତେବେ ମୋହନା, ବ୍ରହ୍ମପୁର ଓ ପାରଳାଖେମୁଣ୍ଡିରେ ବିଜେଡି କଂଗ୍ରେସ କଡ଼ା ଟକ୍କର ହୋଇଥିଲା। କେବଳ ପାରଳାଖେମୁଣ୍ଡିକୁ ନିଜ ନାଁରେ କରାଇପାରିଥିଲା କଂଗ୍ରେସ। କଳାହାଣ୍ଡି ଲୋକସଭା କ୍ଷେତ୍ରର 7ଟି ବିଧାନସଭା ଆସନରୁ 5ଟି ଅକ୍ତିଆର କରିଥିଲା ବିଜେଡି, 2ଟିରେ ଜିତିଥିଲା ବିଜେପି। ଏଠାରେ ଖାତା ଖୋଲିପାରିନଥିଲା କଂଗ୍ରେସ। ବିଜେଡି 5ଟି ଆସନ ଲାଞ୍ଜିଗଡ଼, ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣା ଓ ନର୍ଲା ହାତେଇଥିଲା। ଲାଞ୍ଜିଗଡ଼ରେ 23,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ ବଳଭଦ୍ର ମାଝୀ। ତାଙ୍କୁ ମିଳିଥିଲା 64,033 ଖଣ୍ଡ ଭୋଟ। ଦ୍ୱିତୀୟ ସ୍ଥାନରେ ଥିବା କଂଗ୍ରେସର ପ୍ରଦୀପ ଦିଶାରୀଙ୍କ ଖାତାରେ ପଡ଼ିଥିଲା 40,138 ଭୋଟ। ନର୍ଲାରେ ଧନେଶ୍ୱର ମାଝୀ ଓ ଧର୍ମଗଡ଼ରେ ପୁଷ୍ପେନ୍ଦ୍ର ସିଂଦେଓଙ୍କ ଭୋଟ ବିଜୟର ପାର୍ଥକ୍ୟ ଥିଲା 15,000ରୁ ଅଧିକ। ନୂଆପଡ଼ା ଓ ଖରିଆରରେ ବିଜେପି ଜିତିଥିଲା। ନୂଆପଡ଼ାରେ ବସନ୍ତ ପଣ୍ଡା 7,000ରୁ ଅଧିକ ଭୋଟ ଓ ଖରିଆରରେ ଦୁର୍ଯ୍ୟୋଧନ ମାଝୀ 9,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। 2014ରେ ନବରଙ୍ଗପୁର ସମସ୍ତ 7ଟି ବିଧାନସଭା କ୍ଷେତ୍ରରେ ବିଜେଡି କଂଗ୍ରେସ ମଧ୍ୟରେ ମୁକାବିଲା ହୋଇଥିଲା। 5ଟି ଆସନ ବିଜେଡି ଜିତିଥିବା ବେଳେ କଂଗ୍ରେସ ଅକ୍ତିଆର କରିଥିଲା 2ଟି। ଚିତ୍ରକୋଣ୍ଡାରେ 24,000ରୁ ଅଧିକ ଭୋଟ ପାର୍ଥକ୍ୟରେ ଜିତିଥିଲେ ବିଜେଡି ପ୍ରାର୍ଥୀ ଡମ୍ବରୁଧର ସୀସା। ଉମରକୋଟରେ ସୁବାସ ଗଣ୍ଡ, ଝରିଗାଁରେ ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁରରେ ମନୋହର ରନ୍ଧାରୀ 10,000ରୁ ଅଧିକ ଭୋଟ ଅନ୍ତରରେ ବାଜିମାତ କରିଥିଲେ। ମାଲକାନଗିରିରେ ମାନସ ମାଡ଼କାମୀଙ୍କ ଭୋଟ ବିଜୟର ବ୍ୟବଧାନ ଥିଲା 8,000ରୁ ଅଧିକ। କୋଟପାଡ଼ ଓ ଡାବୁଗାଁରେ ହାତ କରାମତି ଦେଖାଇଥିଲା। କୋଟପାଡ଼ରେ କଂଗ୍ରେସର ଚନ୍ଦ୍ରଶେଖର ମାଝୀ 31,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜେଡି ପ୍ରାର୍ଥୀ ଅଶୋକ ପାଙ୍ଗିଙ୍କୁ ପରାସ୍ତ କରିଥିଲେ। ଡାବୁଗାଁରେ 6,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ କଂଗ୍ରେସର ଭୁଜବଳ ମାଝୀ। କୋରାପୁଟର 7ଟି ବିଧାନସଭା ଆସନରେ ବିଜେଡି 4ଟି ଓ କଂଗ୍ରେସ 3ଟି ଦଖଲ କରିଥିଲେ। ଏଠାରେ ବିଜେଡି କଂଗ୍ରେସ ମଧ୍ୟରେ ହୋଇଥିଲା ମୁକାବିଲା। ବିଷମକଟକରେ ବିଜେଡି ପ୍ରାର୍ଥୀ ଜଗନ୍ନାଥ ସାରକା ସର୍ବାଧିକ 29,000 ଭୋଟ ବ୍ୟବଧାନରେ ବିଜୟ ବାନା ଉଡ଼ାଇଥିଲେ। ତାଙ୍କୁ 72,366 ଭୋଟ ମିଳିଥିବା ବେଳେ କଂଗ୍ରେସର ଡମ୍ବରୁଧର ଉଲାକାଙ୍କୁ ମିଳିଥିଲା 43,180 ଭୋଟ। ଗୁଣୁପୁରରେ ତ୍ରିନାଥ ଗମାଙ୍ଗ, ପଟାଙ୍ଗୀରେ ପ୍ରଫୁଲ୍ଲ ପାଙ୍ଗି ଓ ରାୟଗଡ଼ାରେ ଲାଲବିହାରୀ ହିମିରିକା ବିଜୟୀ ହୋଇଥିଲେ। କଂଗ୍ରେସ କବଜାକୁ ଆସିଥିଲା ଲକ୍ଷ୍ମୀପୁର, କୋରାପୁଟ ଓ ଜୟପୁର। ଲକ୍ଷ୍ମୀପୁରରେ କଂଗ୍ରେସ ପ୍ରାର୍ଥୀ କୈଳାସ କୁଲେସିକା 23,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜେଡିର ହେମା ଗମାଙ୍ଗଙ୍କୁ ପରାସ୍ତ କରିଥିଲେ। Bureau report, Kalinga TV.
ଆଗାମୀ ନିର୍ବାଚନରେ ଡବଲ ଇଞ୍ଜିନ୍ ସରକାରକୁ ପ୍ରସଙ୍ଗ କରିବ ବିଜେପି। ଏପଟେ ରାଜ୍ୟରେ ଗତ 19 ବର୍ଷ ଧରି ବିଜେଡି ସରକାର ରହିଆସିଛି। ବିଜେଡି ସରକାର ଲୋକଙ୍କ ଦ୍ୱାରା ବେଶ ଆଦୃତ ଓ ଗ୍ରହଣୀୟ ହୋଇପାରିଛି। ଏବେ ପ୍ରଶ୍ନ ଉଠୁଛି, ଆଗାମୀ ନିର୍ବାଚନରେ କାହାର ପ୍ରଭାବ ରହିବ? ଡବଲ ଇଞ୍ଜିନ୍ କଥା କହୁଥିବା ବିଜେପିର ନା ଟେଷ୍ଟେଡ୍ ଆଣ୍ଡ ଟ୍ରଷ୍ଟେଡ୍ ଇଞ୍ଜିନ୍ ବିଜେଡିର?
ଡବଲ ଇଞ୍ଜିନ୍ ବନାମ ଟେଷ୍ଟେଡ୍ ଆଣ୍ଡ ଟେଷ୍ଟେଡ୍ ଇଞ୍ଜିନ୍, ଆଗାମୀ ନିର୍ବାଚନରେ ଏହା ବଡ଼ ମୁଦ୍ଦା ହେବ। ବିକାଶ ପାଇଁ ବିଜେପି ଡବଲ ଇଞ୍ଜିନ୍ କଥା କହୁଛି। ଅର୍ଥାତ୍ କେନ୍ଦ୍ରରେ ଯେଉଁ ସରକାର ରହିଛି, ରାଜ୍ୟରେ ସେହି ସରକାର ଆସିଲେ ବିକାଶ ହେବ ବୋଲି ବିଜେପି ନେତାମାନେ କହୁଛନ୍ତି। ଏଥର କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ଆସିବ ବୋଲି ସେମାନେ ଦୃଢ଼ୋକ୍ତି ବାଢ଼ୁଛନ୍ତି।
As I said, because double engine की सरकार है, झारखंड में भारतीय जनता पार्टी की सरकार है, दिल्ली में भारतीय जनता पार्टी की सरकार है। हम लोगों ने जल्द से जल्द धालभूमगढ़ का पूरा हम लोगों ने पोटेंशियल का हम लोगों ने मुआयना किया।
ଓଡ଼ିଶାରେ 19 ବର୍ଷ ଧରି ଜନସାଧାରଣଙ୍କର ବିଶ୍ୱାସ ଓ ଭରସା ଜିତିପାରିଛି ବିଜେଡି ସରକାର। ସେଥିପାଇଁ ବାରମ୍ବାର ଲୋକେ ବିଜେଡି ସରକାରକୁ ବାଛୁଛନ୍ତି। ଆଗାମୀ ନିର୍ବାଚନରେ ଡବଲ ଇଞ୍ଜିନ୍ ସରକାରର ଜବାବ ଓଡ଼ିଶାବାସୀ ଦେବେ ବୋଲି ବିଜେଡି କହିଛି।
ଭାରତୀୟ ଜନତା ପାର୍ଟିର ଯେଉଁ ସିଙ୍ଗଲ ଇଞ୍ଜିନ୍ କେନ୍ଦ୍ରରେ ଚାଲିଥିଲା, ସେଟା ତ ଫେଲ୍ ମାରିଗଲା, ସେ ତ ଲାଇନଚ୍ୟୁତ ହେଇଗଲା। ଅବି ଯଦି ଡବଲ ଇଞ୍ଜିନ୍ ଚଲେଇବେ, ଏଇ ପ୍ରକାର ଲାଇନଚ୍ୟୁତ କରିକିରି ବିଫଳ ଇଞ୍ଜିନ୍ ଗୁଡ଼ିକ ଦିଦିଟା କ'ଣ 10 10ଟା ଚଲେଇଲେ ମଧ୍ୟ ଗୋଟିଏ ଇଞ୍ଚ ଯିବ ନାହିଁ। ଅପରପକ୍ଷରେ ବିଜୁ ଜନତା ଦଳ ସରକାର 19 ବର୍ଷ ହେଲା ଯେଉଁ ପ୍ରକାର ସୁଶାସନ ଦେଉଛନ୍ତି, ତାର ସ୍ପଷ୍ଟ ଭାବରେ ଜଣାପଡ଼ୁଛି କି ବିଜୁ ଜନତା ଦଳର ଯେଉଁ ଇଞ୍ଜିନ୍ ଚାଲିଛି ଏଇଟା ବଳିଷ୍ଠ ଅଛି, ଟାଇମ୍ ଟେଷ୍ଟେଡ୍ ଅଛି, ପ୍ରୋଭେନ୍ ଅଛି ଏବଂ ଏଥିରେ ଓଡ଼ିଶାବାସୀଙ୍କର ବିଶ୍ୱାସ ଏବଂ ଆସ୍ଥା ରହିଛି।
ଡବଲ ଇଞ୍ଜିନ୍ ସରକାର ଯୁକ୍ତିକୁ ନେଇ ବିଜେପି ଆଡ଼କୁ ଢଳିବେ କି ଭୋଟର, ନା ପୂର୍ବରୁ ବିଜେଡି ସରକାର ଉପରେ ଯେଉଁ ଭରସା ଓ ବିଶ୍ୱାସ ରଖିଆସୁଛନ୍ତି ତାହାକୁ ବଜାୟ ରଖିବେ, ତାହା ଆଗାମୀ ନିର୍ବାଚନୀ ଫଳାଫଳରୁ ଜଣାପଡ଼ିବ। ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀ ବଲ୍ଲଭଙ୍କୁ ନେଇ ନୂଆ ଟ୍ୱିଷ୍ଟ। ଟିକେଟ୍ ମିଳିଲେ ଚେଷ୍ଟା କରିବେ ବୋଲି କହିଥିଲେ ପୃଥ୍ୱୀ ବଲ୍ଲଭ। ପିସିସି ସଭାପତି କିନ୍ତୁ କହିଛନ୍ତି ସେ ନିର୍ବାଚନ ଲଢ଼ିବାକୁ ଆଗ୍ରହୀ ନୁହନ୍ତି। ସେପଟେ ଦଳ 15ଟି ଲୋକସଭା 105 ବିଧାନସଭା ଲାଗି ପ୍ରାର୍ଥୀ ଚୂଡ଼ାନ୍ତ କରିଥିବା ସୂଚନା ମିଳିଛି। କିନ୍ତୁ ଅଧିକ ସଂଖ୍ୟକ ମହିଳା ପ୍ରାର୍ଥୀ ଦେବାକୁ ହାଇକମାଣ୍ଡ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ 16 ତାରିଖରେ ସ୍କ୍ରିନିଂ କମିଟି ବୈଠକ ପୂର୍ବରୁ ଦଳ ଉପଯୁକ୍ତ ମହିଳା ପ୍ରାର୍ଥୀ ଖୋଜିବ।
କଂଗ୍ରେସ ଲୋକମାନଙ୍କୁ ଏକାଠି କରୁଛି। ଯେତେ ଯେଉଁଠି କଂଗ୍ରେସ ଲୋକ ଅଛନ୍ତି, ଆମର ସବୁ କଂଗ୍ରେସ ଲୋକ ନିରପେକ୍ଷ ଭାବରେ ସମସ୍ତଙ୍କୁ ଡାକୁଛି, ଆଣୁଛି, ଏକାଠି କରୁଛି। ଲୋକମାନେ ଭଲ ପାଉଛନ୍ତି। ଆମେ ଗଲାରୁ ଲୋକମାନେ ଭଲ ପାଉଛନ୍ତି। ବହୁତ ଆଗ୍ରହ ସହିତ କଂଗ୍ରେସ ଲୋକ ଆସନ୍ତି, କାରଣ ବହୁତ ଦିନ ହେଲା ସେଠି କେହି କଂଗ୍ରେସ ଲୋକ ମାନେ ବହୁତ ନୀରବ ହେଇକି ରହିଥିଲେ। ଗଲାରୁ ବହୁତ ଲୋକ ଉତ୍ସାହ ସହିତ ଆସୁଛନ୍ତି। ଟିକେଟ୍ ମିଳିବ କି ନାହିଁ ମୁଁ କହିପାରୁନି। ଟିକେଟ୍ ଯଦି ମିଳିବ ତାହେଲେ ଦେଖିବା ଆମେ କ'ଣ କରିପାରିବା। ଲୋକମାନଙ୍କର ଇଚ୍ଛା ତ ବହୁତ ରହିବ, କିନ୍ତୁ ଆମର ଯେଉଁ ଟିକେଟ୍ ବିଷୟରେ ତାର ବହୁତ ଅଛି, ସବୁ ପ୍ରୋସେସ୍ ଅଛି। ଯଦି ଟିକେଟ୍ ଦେବ ତାହେଲେ ମୁଁ ମୋର ଚେଷ୍ଟା କରିବି।
ବେଗୁନିଆ ନେଇ ଆଶା ରଖିଛନ୍ତି ପୃଥ୍ୱୀ ବଲ୍ଲଭ। ଟିକଟ ମିଳିଲେ ଚେଷ୍ଟା କରିବେ। କିନ୍ତୁ ଏ କଥାରେ ଆଜି ଟ୍ୱିଷ୍ଟ ଆସିଛି। ପିସିସି ସଭାପତି କହିଛନ୍ତି, ପୃଥ୍ୱୀ ବ୍ୟକ୍ତିଗତ ଭାବେ ତାଙ୍କୁ କହିଛନ୍ତି ସେ ନିର୍ବାଚନ ଲଢ଼ିବା ନେଇ ଆଗ୍ରହୀ ନୁହନ୍ତି।
ନାଇଁ ବୋଧେ, ନାଇଁ ବୋଧେ।
ଆଜ୍ଞା, ପ୍ରାର୍ଥୀତ୍ୱକୁ କଂଗ୍ରେସ କେମିତି ଦେଖୁଛି?
ନାଇଁ ବୋଧେ। ସେ ଚାହିଁଲେ ଆମେ ତାଙ୍କୁ ପ୍ରାର୍ଥୀ କରିପାରିବୁ, କିନ୍ତୁ ସେ ତ ଇଣ୍ଟରେଷ୍ଟ ନାହିଁ ତାଙ୍କର।
ଗଣମାଧ୍ୟମ ଆଗରେ ଇଚ୍ଛା ପ୍ରକଟ ଗଣମାଧ୍ୟମ ଆଗରେ ଇଚ୍ଛା ପ୍ରକଟ କରିଛନ୍ତି ଖୋଲାଖୋଲି କାଲି କଂଗ୍ରେସ।
ନାଇଁ ନାଇଁ, ମୋ ଆଗରେ ତ ଇଚ୍ଛା ପ୍ରକଟ କରିଛନ୍ତି।
ସେ କହିଲେ ଯଦି କଂଗ୍ରେସ ମୋତେ ଟିକେଟ୍ ଦେବ ନିର୍ବାଚନ ଲଢ଼ିବି।
ଆରେ ମୋତେ ତ ପର୍ସନାଲି କହିଛନ୍ତି, ତାଙ୍କର ଏତେ ଇଣ୍ଟରେଷ୍ଟ ନାହିଁ।
ସେଇଟା ବର୍ତ୍ତମାନ ଆମର କେବଳ ଜାନକୀ ବାବୁ ପୁଅ ଛିଡ଼ା ହେଲେ ହିଁ ଜୟଯୁକ୍ତ କରିବେ। ସେ ଆପ୍ଲାଏ କରିନାହାନ୍ତି, କରିପାରିବେ, କରିପାରନ୍ତି।
ତାଙ୍କୁ ଯେତେବେଳେ ମୁଁ ପଚାରିଲି ତମେ ବେଗୁନିଆ ବୋଲଗଡ଼ରୁ ଠିଆ ହେବ, ସେ ଗୋଟେ ମୁସ୍କୁରିଆ ହସ ହସିଦେଲେ। ତାମାନେ ମୁଁ ସମର୍ଥନ କରୁଛି, ମୁଁ ଠିଆ ହେବି। ତାଙ୍କ ପାଇଁ ପୁରା ମାତ୍ରା ଆମେ ଲାଗିଛୁ, ସେ ଜିତିବେ। କଂଗ୍ରେସ ଯେଉଁ ଜିତିବା ସିଟ୍ ଗୋଟେ ଜଟଣୀ, ଗୋଟେ ବେଗୁନିଆ ବୋଲଗଡ଼ ନିଶ୍ଚୟ ଖୋର୍ଦ୍ଧା ଜିଲ୍ଲାରୁ। ନା ନାଇଁ, ସେ ତାଙ୍କ ନିଜ ଶଳା ହେବେ ତ କେମିତି ଗୋଟେ କହିବେ, ଏ ଜାକି ହେଇଯାଇଛନ୍ତି ଆଉ କ'ଣ।
ସେପଟେ କଂଗ୍ରେସରେ 15ଟି ଲୋକସଭା ସହିତ 105ଟି ବିଧାନସଭା ପାଇଁ ପ୍ରାର୍ଥୀ ପ୍ରାୟ ଚୂଡ଼ାନ୍ତ ହୋଇଛି। ସେପଟେ ପ୍ରାର୍ଥୀ ପ୍ରସଙ୍ଗରେ ଦଳକୁ ଆହୁରି କସରତ କରିବାକୁ ପଡ଼ିବ। ଯେଉଁ ନାଁ କେନ୍ଦ୍ରୀୟ ସ୍କ୍ରିନିଂ କମିଟିକୁ ପଠାଯାଇଥିଲା, ସେଥିରେ ଅଧିକ ସଂଖ୍ୟକ ମହିଳାଙ୍କୁ ସାମିଲ କରିବାକୁ କୁହାଯାଇଛି। 2 ଦିନ ଭିତରେ ଦଳ ତାହା ଚୂଡ଼ାନ୍ତ କରିବ। ଆସନ୍ତା 16ରେ ସ୍କ୍ରିନିଂ କମିଟି ବୈଠକ ରହିଛି।
ଆଲୋଚନା ଆମର ଅସମାପ୍ତ ରହିଛି, ମାତ୍ର 3ଟା ଡେଟ୍ର ବିଷୟରେ ଆଲୋଚନା ହେଇଛି। 15ଟି MP, ବାକି ଗୁଣନ 7 ଯାହା ହେଲା। ଆଉ ଗୋଟେ ଜୋନ୍ ପୁରା ବାକି ଅଛି, ଏଥିରେ ବି ସମ୍ପୂର୍ଣ୍ଣ ଫାଇନାଲ୍ ହେଇନି। ପରସେଣ୍ଟେଜ କିଛି ନାହିଁ, ଅଧିକ ସଂଖ୍ୟକ ମହିଳା ଦିଅନ୍ତୁ। ଆମେ ମହିଳା ପ୍ରସ୍ତାବ ଦେଇଛୁ, ଅଧିକ ସଂଖ୍ୟକ ଦେବା ପାଇଁ ଆହୁରି ଆଡ଼ଭାଇସ୍ କରିଛନ୍ତି।
If the Congress party restores me, I will be very happy to go and serve the people of Berhampur. हम निष्ठा, सत्य, सद्भावना से काम करेंगे।
ଦିଲ୍ଲୀରୁ ଆଶୁତୋଷ ରାଉତ ଓ ଭୁବନେଶ୍ୱରରୁ ସ୍ମରଜିତ ଆର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆସନ୍ତା 15 ତାରିଖରେ ବରଗଡ଼ ଗସ୍ତରେ ଆସିବେ ରାହୁଲ ଗାନ୍ଧୀ। ନୂଆ ସରସରାଠାରେ ପରିବର୍ତ୍ତନ ସଂକଳ୍ପ ସମାବେଶରେ ଯୋଗଦେବେ ରାହୁଲ। ଏନେଇ କଂଗ୍ରେସ ପ୍ରଭାରୀ ଟିଏସ୍ ସିଂଦେଓ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପରିବର୍ତ୍ତନ ସଂକଳ୍ପ ସମାବେଶ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସେପଟେ ବରଗଡ଼ରେ ଏକ ହୋଟେଲରେ ଟିଏସ୍ ସିଂଦେଓଙ୍କ ସାମ୍ବାଦିକ ସମ୍ମିଳନୀ ଚାଲିଥିବା ବେଳେ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଥିଲା। କର୍ମୀମାନଙ୍କ ମଧ୍ୟରେ ଧସ୍ତାଧସ୍ତି ଓ ହାତାହାତି ହୋଇଥିଲା। ଆଗାମୀ ନିର୍ବାଚନରେ ଜିଲ୍ଲାର 5ଟି ଆସନରେ କଂଗ୍ରେସର ଟିକେଟ୍ ଆଶାୟୀଙ୍କ ସଂଖ୍ୟା ବୃଦ୍ଧି ପାଇଥିବାରୁ ରାହୁଲଙ୍କ ଗସ୍ତରେ କ'ଣ ସମ୍ବୋଧନ କରିବେ ତାକୁ ନେଇ ଉତ୍ସାହ ଦେଖାଦେଇଛି।
कांग्रेस पार्टी की ओर से 15 तारीख को राहुल जी के आने का कार्यक्रम है और उस कार्यक्रम की तैयारी को देखने के लिए, उसकी समीक्षा करने के लिए आज मैं भी यहाँ पर उपस्थित हुआ हूँ। 15 तारीख को उनके साथ भी हम लोग आएंगे।
ଏପ୍ରିଲ 11ରେ ପ୍ରଥମ ପର୍ଯ୍ୟାୟ ଭୋଟ। ଏହି ପର୍ଯ୍ୟାୟରେ ରାଜ୍ୟର କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ବ୍ରହ୍ମପୁର ଲୋକସଭା ଆସନ ଓ 28ଟି ବିଧାନସଭା ଆସନ ପାଇଁ ନିର୍ବାଚନ ହେବ। 2014 ଫଳାଫଳ କହୁଛି ଏହି 4ଟି ଲୋକସଭାରୁ ବିଜେପି ଗୋଟିଏ ବି ଆସନରେ ବିଜୟୀ ହୋଇପାରିନଥିବା ବେଳେ 28ଟି ବିଧାନସଭା ଆସନ ମାତ୍ର 2ଟିରେ ଜିତିଥିଲା। ଏଥର ଏସବୁ ଆସନ ପାଇଁ ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଚୟନ କରିବା ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ ହେବ।
ପାଖେଇ ଆସୁଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଏବେ ସରଗରମ ରାଜନୀତି। ପ୍ରଥମ ପର୍ଯ୍ୟାୟରେ 4ଟି ଲୋକସଭା ଓ 28ଟି ବିଧାନସଭା ଆସନରେ କିଏ ହେବେ ବିଜେପିର ପ୍ରାର୍ଥୀ? ଚାଲିଛି ପ୍ରାର୍ଥୀ ଖୋଜା। 2014 ନିର୍ବାଚନରେ ବିଜେପି 28ଟି ବିଧାନସଭା କ୍ଷେତ୍ରରୁ ମାତ୍ର 2ଟିରେ ବିଜୟୀ ହୋଇଥିଲା। ନୂଆପଡ଼ା ଆସନରେ ବସନ୍ତ ପଣ୍ଡା ଓ ଖରିଆର ନିର୍ବାଚନ ମଣ୍ଡଳୀରେ ଦୁର୍ଯ୍ୟୋଧନ ମାଝୀ ବିଜୟୀ ହୋଇଥିଲେ। ବସନ୍ତ ପଣ୍ଡା ଏଥର କଳାହାଣ୍ଡି ଲୋକସଭା କ୍ଷେତ୍ରରେ ପ୍ରାର୍ଥୀ ହୋଇପାରନ୍ତି।
चुनाव की तारीखें आ चुकी हैं और 4 फेज में चुनाव होना है। भारतीय जनता पार्टी प्रदेश में सरकार बनाने जा रही है, क्योंकि उड़ीसा की जनता के मन में यह विश्वास है कि केंद्र में मोदी सरकार और प्रदेश में भी मोदी सरकार।
ଭାରତୀୟ ଜନତା ପାର୍ଟି ଲୋକଙ୍କ ମନ ଲାଗି ପ୍ରାର୍ଥୀ ଦେବ। ରାଜ୍ୟର ନିର୍ବାଚନର ଯେଉଁ ପ୍ରକ୍ରିୟାରେ ଯେଉଁ ନେତୃବୃନ୍ଦ ସାମିଲ ଅଛନ୍ତି, ସିଏ ରେଗୁଲାରଲି ବସୁଛନ୍ତି ଏବଂ ପ୍ରାର୍ଥୀତ୍ୱ ବିଷୟରେ ଆଲୋଚନା ଅଲମୋଷ୍ଟ ଅଲ୍ ତାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଜମୁଛି ଆଶାୟୀ ପ୍ରାର୍ଥୀଙ୍କ ଭିଡ଼। ସଂଗଠନ ମହାମନ୍ତ୍ରୀ ଓ ରାଜ୍ୟ ବିଜେପି ସଭାପତିଙ୍କୁ ଭେଟୁଛନ୍ତି ଆଶାୟୀ। ପ୍ରାର୍ଥୀ ଚୟନ ନେଇ ବରିଷ୍ଠ ନେତାମାନେ ପ୍ରାଥମିକ ପର୍ଯ୍ୟାୟ ବୈଠକ କରିସାରିଛନ୍ତି। ଖୁବ୍ ଶୀଘ୍ର ରାଜ୍ୟ ବିଜେପି ନିର୍ବାଚନ କମିଟି ବୈଠକ ବସିବ। ତେବେ ଅନ୍ୟ ଦଳରୁ ଆସିଥିବା ନେତାଙ୍କ ପାଇଁ ବିଜେପିରେ ପ୍ରାର୍ଥୀ ଚୟନରେ ଅଡୁଆ ବଢ଼ିପାରେ।
ଆମେ ଯେଉଁମାନେ କାମ କରୁଛୁ ଗ୍ରାଉଣ୍ଡରେ, ଲୋକଙ୍କ ପାଖକୁ ଯାଉଛୁ, ମୋଦିଜୀଙ୍କର ପ୍ରଧାନମନ୍ତ୍ରୀଙ୍କର ବିକାଶମୂଳକ କାମ, ଜନକଲ୍ୟାଣକାରୀ ଯୋଜନା ବାବଦରେ କହୁଛୁ। ଉତ୍ତରରେ ନିର୍ବାଚନ ମଣ୍ଡଳୀରେ ପୁରା ଲଢ଼ିବା ପାଇଁ ପ୍ରସ୍ତୁତ ଅଛି ଏବଂ ସାରା ଭୁବନେଶ୍ୱରରେ ମଧ୍ୟ ସଂଗଠନର ବ୍ୟବସ୍ଥା ଅନୁସାରେ ଯିଏ ଯେଉଁଠି କାମ କରୁଛନ୍ତି ସମସ୍ତେ ଗୋଟେ କାମ କରୁଛନ୍ତି, ଲକ୍ଷ୍ୟ ଗୋଟେ ଯେ କେନ୍ଦ୍ରରେ ପୁଣି ଥରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ, ଓଡ଼ିଶାରେ ବିଜେପି ସରକାର ହେବ।
ମୁଁ ଜୟପୁର କ୍ଷେତ୍ରରେ କାମ କରୁଛି। ଜୟପୁର ନିର୍ବାଚନ ମଣ୍ଡଳୀରେ ଦୀର୍ଘ 30 ବର୍ଷର ଉର୍ଦ୍ଧ୍ୱ ସମୟ ଧରି ମୁଁ ନିଷ୍ଠାପର ସହିତ ଭାରତୀୟ ଜନତା ପାର୍ଟି ପାଇଁ କାମ କରୁଛି। ଜୟପୁରରେ ବର୍ତ୍ତମାନ ଦୁଇ ଜଣ ପୂର୍ବତନ ମନ୍ତ୍ରୀ ଆଉ ବର୍ତ୍ତମାନର ବିଧାୟକ ପ୍ରତି ଲୋକଙ୍କର ବିଶ୍ୱାସ ତୁଟି ଯାଇଛି। ବର୍ତ୍ତମାନ ଲୋକ ଜୟପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣ ନୂଆ ଚେହେରା ଖୋଜୁଛନ୍ତି।
ପ୍ରଥମ ପର୍ଯ୍ୟାୟରେ ମତଦାନ ହେବାକୁ ଥିବା 28ଟି ବିଧାନସଭା କ୍ଷେତ୍ରରୁ ଗତ ନିର୍ବାଚନରେ ବିଜେଡି 20ଟିରେ ବିଜୟୀ ହୋଇଥିଲା। କଂଗ୍ରେସ 17ଟି ଆସନରେ ଦ୍ୱିତୀୟ ସ୍ଥାନରେ ଥିବାବେଳେ 14ଟି ଆସନରେ ବିଜେପି ପ୍ରାର୍ଥୀଙ୍କ ଅମାନତ ଉଡ଼ିଯାଇଥିଲା। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୀପ୍ତିଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଦୃଷ୍ଟିରେ ରଖି ମାଓ ଅଧ୍ୟୁଷିତ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ପ୍ରଥମ ପର୍ଯ୍ୟାୟ ପାଇଁ କେନ୍ଦ୍ର ଦେଇଛି 29 କମ୍ପାନୀ ଫୋର୍ସ। ସମସ୍ତ ଫୋର୍ସ ମାଓ ଅଧ୍ୟୁଷିତ ଜିଲ୍ଲାରେ ମୁତୟନ ରହିବେ। ଏହି ସମୟରେ ପଡ଼ୋଶୀ ରାଜ୍ୟର ଅପରାଧୀଙ୍କ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ବେଆଇନ ଟଙ୍କା, ନିଶା କାରବାର ଉପରେ ଫୋକସ୍ କରାଯାଉଥିବା ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା କହିଛନ୍ତି। ପଡ଼ୋଶୀ ରାଜ୍ୟର ସୀମାନ୍ତବର୍ତ୍ତୀ ଜିଲ୍ଲାର ପୋଲିସ ସହ ଯୋଗାଯୋଗରେ ରହିଛି ଓଡ଼ିଶା ପୋଲିସ। ପ୍ରଥମ ପର୍ଯ୍ୟାୟ ମତଦାନକୁ ଶାନ୍ତି ଶୃଙ୍ଖଳାରେ ସାରିବା ପାଇଁ ସବୁ ଜିଲ୍ଲାର ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମାଓ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକରେ ଭୋଟରଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ ବୋଲି ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା କହିଛନ୍ତି।
LWE affected ଅଞ୍ଚଳରେ ହିଁ ଫର୍ଷ୍ଟ ଫେଜ୍ର ଇଲେକ୍ସନ୍ କାଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ଆଉ ବ୍ରହ୍ମପୁର କନଷ୍ଟିଟ୍ୟୁଏନ୍ସିର ପ୍ରାୟ 9 ଜିଲ୍ଲାରେ ହେବ। ଆମେ ଏଡିସନାଲ ସିକ୍ୟୁରିଟି ଫୋର୍ସେସ୍ର ଆରେଞ୍ଜମେଣ୍ଟ ସେଠି କରିବା ଆରମ୍ଭ କରିଛୁ। ଭାରତ ସରକାର ଦ୍ୱାରା ବର୍ତ୍ତମାନ 29 କମ୍ପାନୀ ଆମକୁ ଏଡିସନାଲ ଫୋର୍ସ ଦେବା ପାଇଁ ନିଷ୍ପତ୍ତି ହେଇଛି। ମୁଁ ଆଶା କରୁଛି ଆମର ପ୍ରିପେୟାର୍ଡନେସ୍, ଆଲର୍ଟନେସ୍ ଆଉ ଠିକ୍ ଫୋକସ୍ ଦ୍ୱାରା ଆମର ଯେଉଁ ମୁଖ୍ୟ ଦାୟିତ୍ୱ ଅଛି ଯେ କେମିତି ଜେନେରାଲ ଇଲେକ୍ସନ୍ ଶାନ୍ତିପୂର୍ଣ୍ଣ ଆକାରରେ, ଫେୟାର ଆକାରରେ ଆଉ ଫିୟରଲେସଲି ଲୋକ ଯେମିତି ଭୋଟ ଦେଇପାରିବେ, ସେଇ ପ୍ରକାରର ବାତାବରଣ ତିଆରି କରିବା ପାଇଁ ଆମେ ପ୍ରତିବଦ୍ଧ ଅଛୁ।
ସାଧାରଣ ନିର୍ବାଚନରେ ବିଭିନ୍ନ ଦଳର ପ୍ରାର୍ଥୀଙ୍କୁ କମିଶନରେଟ୍ ପୋଲିସର ଆଡଭାଇଜରୀ, କ'ଣ କରିବେ ଓ କ'ଣ କରିବେ ନାହିଁ। ଓଡ଼ିଶା ଅର୍ବାନ ପୋଲିସ ଆକ୍ଟକୁ ପ୍ରାର୍ଥୀମାନେ ଅନୁସରଣ କରିବାକୁ କହିଛି କମିଶନରେଟ୍ ପୋଲିସ। ଲାଇସେନ୍ସ ପ୍ରାପ୍ତ ବନ୍ଧୁକଗୁଡ଼ିକୁ ଶୀଘ୍ର ପୋଲିସ ପାଖରେ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀଙ୍କ ପାଇଁ କମିଶନରେଟ୍ ପୋଲିସର ଆଡଭାଇଜରୀ। ସଭାସ୍ଥଳ ଓ ଶୋଭାଯାତ୍ରା ପାଇଁ ଆଗୁଆ ଅନୁମତି ନେବାକୁ ହେବ। କାର୍ଯ୍ୟକ୍ରମର ସ୍ଥାନ ଓ ସମୟ ସମ୍ପର୍କରେ ସୂଚନା ଦେବାକୁ ପଡ଼ିବ। ପୋଲିସର ନିର୍ଦ୍ଦେଶ ଅନୁସାରେ ରାଜନୈତିକ ଦଳ ଶୋଭାଯାତ୍ରା କରିବେ। ରୋଡ୍ ଶୋ ବେଳେ 10ରୁ ଅଧିକ ଗାଡ଼ି ଏକା ସଙ୍ଗରେ ଯାଇପାରିବେ ନାହିଁ। ଅଧିକ ଗାଡ଼ି ଥିଲେ 100 ମିଟର ଦୂରତାରେ ରଖିବାକୁ ପଡ଼ିବ। ରୋଡ୍ ଶୋ ବେଳେ ରାସ୍ତାର ଅଧାରୁ ଅଧିକ ଅକ୍ତିଆର କରିପାରିବେ ନାହିଁ କୌଣସି ପ୍ରାର୍ଥୀ। ନୋ ହର୍ନ ଜୋନ୍ରେ ଏସବୁ ନିଷେଧ ରହିଛି। ଆଇନ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
10ଟା ଗାଡ଼ିରୁ ଅଧିକା ଗୋଟିଏ କନଭୟରେ ରହିପାରିବେନି। ଯଦି ସେମାନେ ଅଧିକା ନେବେ, 100 ମିଟର ଦୂରରେ ମଧ୍ୟ ଆଉ 10ଟି ଗାଡ଼ି ରଖିପାରିବେ। ରାସ୍ତାର ଅଧାରୁ ଅଧିକା କଭର କରାଯିବ ନାହିଁ। ହସ୍ପିଟାଲ ନୋ ହର୍ନ ଜୋନ୍ରେ ଏ ପ୍ରକାର ଜିନିଷ ଦିଆଯିବ ନାହିଁ। ଏଗୁଡ଼ିକ ମଡେଲ କୋଡ୍ ଅଫ୍ କଣ୍ଡକ୍ଟରେ ଅଛି, ଯେଉଁଗୁଡ଼ିକ ମଧ୍ୟ ଆମେ ଲାଇସେନ୍ସ କଣ୍ଡିସନରେ ଇମ୍ପୋଜ କରିବୁ ଏଥରକ ସେମାନଙ୍କୁ।
ଲାଇସେନ୍ସ ପ୍ରାପ୍ତ ବନ୍ଧୁକଗୁଡ଼ିକୁ ଶୀଘ୍ର ପୋଲିସରେ ଜିମା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। କାହା ଜୀବନ ପ୍ରତି ବିପଦ ଥିଲେ ପୋଲିସକୁ ଅବଗତ କରାଇବା ସହିତ ଅନୁମତି ନେଇ ବନ୍ଧୁକ ରଖିପାରିବେ।
କିଏ ମଧ୍ୟ ଭାବୁଛନ୍ତି ଯେ ତାଙ୍କର ଜୀବନ ପ୍ରତି ବିପଦ ଅଛି, ଦରକାର, ଏଇ ପ୍ରକାର ଯେଉଁମାନେ ଆମକୁ ଆପ୍ଲାଏ କରିବେ, ଆମେ ସେଗୁଡ଼ିକ ରିଭ୍ୟୁ କରିବୁ। ଏ ରିଭ୍ୟୁ କମିଶନରେଟ୍ ପୁଲିସରେ ହେବ। ଗୋଟେ କମିଟି ମଧ୍ୟ ଗଠନ କରିଛୁ ଆମେ ଏବଂ ସେ ରିଭ୍ୟୁ ଅନୁଯାୟୀ ଆମେ ମଧ୍ୟ ଏକ୍ଜାମ୍ପ୍ଟ କରିପାରିବୁ ବା ତାଙ୍କୁ ୱେପନ୍ ଫେରେଇ ଦେଇପାରିବୁ ୱିଥ୍ ସର୍ଟନ୍ କଣ୍ଡିସନ୍ସ। କିନ୍ତୁ ବର୍ତ୍ତମାନ 100% ଡିପୋଜିଟ୍ ହେଉଛି ନିର୍ବାଚନ ଆୟୋଗଙ୍କର ଯେଉଁ ଇନଷ୍ଟ୍ରକ୍ସନ୍ ଅଛି ସେଇ ଅନୁସାରେ।
ନିର୍ବାଚନ ପାଇଁ ଟ୍ୱିନ୍ ସିଟିରେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଗତ ମାସେ ଭିତରେ 684 ଜଣଙ୍କ ନାଁରେ ଜାରି ହୋଇଛି ଜାମିନ ବିହୀନ ଗିରଫ ପରୱାନା। 10ଟି ବନ୍ଧୁକ ଜବତ ହୋଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହିତ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନିର୍ବାଚନ ପ୍ରସ୍ତୁତି ନେଇ ନିର୍ବାଚନ କମିଶନଙ୍କ ବୈଠକ। ଆସନ୍ତାକାଲି ନୂଆଦିଲ୍ଲୀରେ ବୈଠକ ଡାକିଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ଏଥିରେ ସବୁ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ଓ ସମସ୍ତ ପର୍ଯ୍ୟବେକ୍ଷକ ଅଂଶଗ୍ରହଣ କରିବେ। ନିର୍ବାଚନ ସଂକ୍ରାନ୍ତ ସମସ୍ତ ସୂଚନା ନେଇ ଅଧିକାରୀ ଓ ପର୍ଯ୍ୟବେକ୍ଷକଙ୍କୁ ଅବଗତ କରିବେ ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଅରୋରା।
ନିର୍ବାଚନ କମିଶନର ସୁଶୀଲ ଚନ୍ଦ୍ରା ଓ ଅଶୋକ ଲାଭାସା ଏଥିରେ ଉପସ୍ଥିତ ରହିବେ। 2019 ସାଧାରଣ ନିର୍ବାଚନ ପାଇଁ ନିର୍ବାଚନ କମିଶନ ତାରିଖ ଘୋଷଣା କରିସାରିଛନ୍ତି। 7ଟି ପର୍ଯ୍ୟାୟରେ ହେବାକୁ ଥିବା ଭୋଟ ଗ୍ରହଣ ଏପ୍ରିଲ 11ରୁ ଆରମ୍ଭ ହୋଇ ମେ 18ରେ ଶେଷ ହେବ। ମେ 23 ତାରିଖରେ ହେବ ଭୋଟ ଗଣତି। କନ୍ଧମାଳରେ ପୋଲିସ ମାଓବାଦୀ ଗୁଳି ବିନିମୟରେ ଜଣେ ମହିଳା ମାଓବାଦୀ ମୃତ। ତୁମୁଡ଼ିବନ୍ଧ ବାଲିଗୁଡ଼ା ଥାନା ସୀମାନ୍ତ ପୁଞ୍ଜିଲାଙ୍ଗ, ରାମପଦର, ଟେକ୍ଲାମେଲା, ଲିଙ୍ଗରିମାହା ଜଙ୍ଗଲରେ ଏସ୍ଓଜି ଓ ଡିଭିଏଫ୍ ପକ୍ଷରୁ କମ୍ବିଂ ଅପରେସନ ଜାରି ରହିଛି। ମାଓ କ୍ୟାମ୍ପରୁ 4ଟି ଗ୍ରେନେଡ୍, ବନ୍ଧୁକ, ଟିଫିନ୍ ବୋମା ଜବତ ହୋଇଛି। ଏହାକୁ ନେଇ ମାର୍କମାହା, ଜୁବାବାଲି, ସାରୁମାହା, ହରିପୁର, ବାଲିଗୁଡ଼ା, ତୁମୁଡ଼ିବନ୍ଧ ଥାନା ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି।
ଆମର ଅପରେସନାଲ ଟିମ୍ ସେ ଏରିଆରେ ସର୍ଚ୍ଚ ଆରମ୍ଭ କଲେ। ସେତେବେଳେ ଗୋଟେ LWE ର ଗୋଟେ ୱୁମନ୍ କାଡରର ଡେଡ୍ ବଡି ମିଳିଛି, जो कि ତାଙ୍କର ଗ୍ରୀନ୍ ୟୁନିଫର୍ମରେ ଅଛି। ତାଙ୍କ ପାଖରୁ ଗୋଟେ 303 ରାଇଫଲ, ତା ଛଡ଼ା ତିନୋଟି ଆଉ କଣ୍ଟ୍ରି ମେଡ୍ ଫାୟାର ଆର୍ମସ୍, ସବୁ ମିଶିକିରି ଚାରୋଟି ଫାୟାର ଆର୍ମସ୍ ଆଉ ତିନୋଟି ଗ୍ରେନେଡ୍ ଆଉ ଗୋଟେ ଲ୍ୟାଣ୍ଡ ମାଇନ୍ ମଧ୍ୟ ସେଥିରେ ଥିଲା, ତାଙ୍କୁ ସେମାନେ ଡିଫ୍ୟୁଜ୍ କରିଛନ୍ତି।
ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ 190 ଦିନ ଧରି ଚାଲିଥିବା ଆନ୍ଦୋଳନକୁ ସ୍ଥଗିତ ରଖିଲା ସମ୍ବଲପୁର ଜିଲ୍ଲା ଓକିଲ ସଂଘ। ଏନେଇ ଜିଲ୍ଲା ଓକିଲ ସଂଘର ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ହୋଇଛି। ତେବେ ପୂର୍ବରୁ ପ୍ରତି ମାସର ଶେଷ 3 ଦିନ ଜିଲ୍ଲାର ଓକିଲମାନେ ଯେଉଁ ପିକେଟିଂ କରୁଥିଲେ ତାହା ଜାରି ରହିବ। ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିବାରୁ ସିଭିଲ କୋର୍ଟ, ରେଭିନ୍ୟୁ କୋର୍ଟ ଓ ଏକ୍ଜିକ୍ୟୁଟିଭ କୋର୍ଟ କାର୍ଯ୍ୟ ଚାଲିବ। ଅତ୍ୟନ୍ତ ଜରୁରୀ ଓ ଅତ୍ୟାବଶ୍ୟକ କାର୍ଯ୍ୟରେ ଓକିଲମାନେ ସହଯୋଗ କରିବେ, କିନ୍ତୁ ବିଚାର ବିଭାଗୀୟ ବଡ଼ ମାମଲାରେ ଭାଗ ନେବେ ନାହିଁ। ଆସନ୍ତା 15 ତାରିଖରୁ ଆଇନଜୀବୀମାନେ ସତ୍ୟପାଠ କରିପାରିବେ। 18 ତାରିଖରୁ ଜମିଜମା ରେଜିଷ୍ଟ୍ରେସନ, ଜାମିନ ଆଦି କାର୍ଯ୍ୟରେ ସହଯୋଗ କରିବେ ବୋଲି ଓକିଲ ସଂଘ ସୂଚନା ଦେଇଛି।
ଜନସାଧାରଣଙ୍କ ସୁବିଧାକୁ ଆଖି ଆଗରେ ରଖିକରି ଯେଉଁ ଏଫିଡେଭିଟ୍ ଆସନ୍ତା 15 ତାରିଖ ଠାରୁ ଏଫିଡେଭିଟ୍ କୁ କୋହଳ କରାହେଇଛି। ସାଧାରଣ ଜନତା ସେମାନେ ଏଫିଡେଭିଟ୍ କରିପାରିବେ, ନୋଟାରୀମାନଙ୍କୁ ବି ତାଙ୍କୁ ଆଲାଉ କରାହେଇଛି। ସିଭିଲ୍ କୋର୍ଟ ସିଜ୍ ୱାର୍କ ବଳବତ୍ତର ରହିବ। ଓନ୍ଲି ଅର୍ଜେଣ୍ଟ ମ୍ୟାଟର୍ସ ସେଠି ଟେକଅପ୍ କରାଯିବ। ଓକିଲମାନଙ୍କୁ ବି ସେଇଟା କୁହାହେଇଛି, କୌଣସି ଷ୍ଟେପ୍ ନେବେ ନାହିଁ ସେମାନେ, କୌଣସି ହିୟରିଂରେ ପାର୍ଟିସିପେଟ୍ କରିବେନି। ଯେଉଁଟାକି ଡିସ୍ପୋଜାଲ୍ ଇନ୍ ନେଚର୍ ଥିବ ଯେଉଁ କେସ୍, ସେଥିରେ ସେମାନେ ପାର୍ଟିସିପେଟ୍ କରିବେନି। ଓନ୍ଲି ଅର୍ଜେଣ୍ଟ ମ୍ୟାଟର ଯେମିତି ହେଲା କି ଆପଣଙ୍କର ବେଲ୍ ମ୍ୟାଟର, ଯେଉଁଟା ଆରେଷ୍ଟ ହେଇକି ଆସିଥିବେ, ସେଇଟାକୁ ଟେକଅପ୍ କରାଯିବ।
ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ 190 ଦିନ ଧରି ଚାଲିଥିବା ଆନ୍ଦୋଳନକୁ ସ୍ଥଗିତ ରଖିଲା ସମ୍ବଲପୁର ଜିଲ୍ଲା ଓକିଲ ସଂଘ। ଏନେଇ ଜିଲ୍ଲା ଓକିଲ ସଂଘର ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ ପୂର୍ବରୁ ପ୍ରତି ମାସର ଶେଷ 3 ଦିନ ଜିଲ୍ଲାର ଓକିଲମାନେ ଯେଉଁ ପିକେଟିଂ କରୁଥିଲେ ତାହା ଜାରି ରହିବ। ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିବାରୁ ସିଭିଲ କୋର୍ଟ, ରେଭିନ୍ୟୁ କୋର୍ଟ ଓ ଏକ୍ଜିକ୍ୟୁଟିଭ କୋର୍ଟ କାର୍ଯ୍ୟ ଚାଲିବ। ହାଇକୋର୍ଟରେ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲର ଜାମିନ ଆବେଦନର ଶୁଣାଣି ଶେଷ, ରାୟ ସଂରକ୍ଷିତ। ଅଧ୍ୟାପକରୁ ଅପରାଧୀ ପାଲଟିଥିବା ପୁଞ୍ଜିଲାଲ ମେହେର ଏବେ ବଲାଙ୍ଗୀର ଜେଲରେ ଅଛି। 2018 ଫେବୃଆରୀ 23ରେ ଉପହାର ପାର୍ସଲ ଖୋଲିବା ବେଳେ ବିସ୍ଫୋରଣରେ ନବବିବାହିତ ସୌମ୍ୟଶେଖର, ତାଙ୍କ ଜେଜେମାଙ୍କର ମୃତ୍ୟୁ ହୋଇଥିଲା। ଏଥିରେ ନବବଧୂ ରୀମା ଗୁରୁତର ଆହତ ହୋଇଥିଲେ। ପ୍ରଥମେ ପୋଲିସ, ପରେ କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍ ମାମଲାର ତଦନ୍ତ କରୁଥିଲେ। ମାମଲାର ମାଷ୍ଟର ମାଇଣ୍ଡ ଅଧ୍ୟାପକ ପୁଞ୍ଜିଲାଲ ମେହେରକୁ ଗିରଫ କରିଥିଲା ପୋଲିସ। କିଛିଦିନ ତଳେ ଏ ମାମଲାରେ କ୍ରାଇମବ୍ରାଞ୍ଚ 300 ପୃଷ୍ଠାର ଫାଇନାଲ ଚାର୍ଜସିଟ୍ କୋର୍ଟରେ ଦାଖଲ କରିଛି। ପର୍ଯ୍ୟାପ୍ତ ପ୍ରମାଣ ଓ 76 ଜଣ ସାକ୍ଷୀଙ୍କ ବୟାନ ଆଧାରରେ ଚାର୍ଜସିଟ୍ ଦାଖଲ ହୋଇଛି। ଆଚ୍ଛା, ପରବର୍ତ୍ତୀ ଖବରକୁ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ଦିନେ ମାଓବାଦୀଙ୍କ ବିନା ଇସାରାରେ ପତ୍ର ବି ହଲୁନଥିଲା। ହେଲେ ବର୍ତ୍ତମାନର ସ୍ଥିତି ଅଲଗା। ଯବାନଙ୍କ କଡ଼ା ସୁରକ୍ଷା ମଧ୍ୟରେ ଏବେ ଉନ୍ନୟନ କାର୍ଯ୍ୟ ଖୁବ୍ ଦ୍ରୁତ ଗତିରେ ଚାଲିଛି। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ବିଚ୍ଛିନ୍ନାଞ୍ଚଳରେ ଅନେକ ରାସ୍ତା ଓ ପୋଲ ନିର୍ମାଣ ଚାଲିଛି। ଆଗରୁ ମାଓବାଦୀଙ୍କ ଭୟରୁ ଲୋକେ ନିର୍ବାଚନରେ ମତଦାନ କରୁନଥିଲେ, ହେଲେ ଏବେ ସେମାନେ ସାହସ ଜୁଟାଇ ପାରିଛନ୍ତି।
ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳର 8ଟି ପଞ୍ଚାୟତରେ ରହିଛି 108ଟି ଗାଁ। ଏଠାରେ 30,000ରୁ ଅଧିକ ଲୋକ ବସବାସ କରନ୍ତି। ମାଓପ୍ରବଣ ଅଞ୍ଚଳରେ ଗତବର୍ଷ ଜୁଲାଇ 26 ତାରିଖରେ ଗୁରୁପ୍ରିୟା ସେତୁ ନିର୍ମାଣ ଶେଷ ହେଲା। ସେତୁ ନିର୍ମାଣ ହେଲା ପରେ 5000ରୁ ଅଧିକ ଲୋକ ଉପକୃତ ହୋଇଛନ୍ତି। ଏବେ ଏଠାରେ ବିଏସ୍ଏଫ୍, ଏସ୍ଓଜି, ଡିଭିଏଫ୍ ଯବାନମାନେ ଲୋକଙ୍କୁ ଦିନରାତି ସୁରକ୍ଷା ଯୋଗାଉଛନ୍ତି। ବହୁଦିନ ଧରି ଏଠାକାର ଲୋକେ ମାଓବାଦୀ ଭୟରେ ନିର୍ବାଚନରେ ମତଦାନ କରିପାରୁନଥିଲେ।
ଏବେ ମତଦାନ ପାଇଁ ସାହସ ବାନ୍ଧିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମର ଗ୍ରୁପରେ ଆଇଲା ପରେ ଏବେ ଗାଡ଼ି ଘୋଡ଼ା ଆସୁଛି, ଏବେ ରାସ୍ତାଘାଟ ଜୋରଦାର ଚଲୁଛି। ଆରି ଆଗେ ଟ୍ୟୁବୱେଲ୍ ଯାକ ନଥିଲା, ଏବେ ଗାଡ଼ି ଗୁଡ଼ା ଆସିକରି ଗାଁ ଗାଁକେ ଚାରି ପାଞ୍ଚଟା ଗାଁ ଦେଇକରି ଦୁଇ ତିନିଟା ଏମିତି ଖୋଲିକରି ପାଣି ବାହାର କରି ସୁବିଧା କଲାଣି। ଆରି ଏବେ ଡକ୍ଟର ଘରେ ଯିବା ପାଇଁ ମିଶା ପେସେଣ୍ଟ ମାନେ ମିଶା ଭଲରେ ଗଲାନି ଆଇଲାନି, ଏବେ ଆରାମରେ ଭୋଟ ଦେଇପାରିବୁ।
ବର୍ଷା ଟାଇମ୍ରେ ନଦୀ ଆଇବ ନାହିଁ ବେଶୀ। ନଦୀ ଆଇଲା ବେଲେ ବାଡ଼ି ଧରିକି ଏମିତି ଲଙ୍ଗି ଲଙ୍ଗି ଯାଇଥିଲୁ, କି ଆଣ୍ଟେକେ ବୁକେକେ ପାଣି ଲୋକ ଏମିତି। ଏବେ ଟିକେ ବ୍ରିଜ୍ ଲାଗିନେ ତା ଏବେ ବ୍ରିଜ୍ ଉପରେ ଆରେ ଗାଡ଼ି ଫାଡ଼ି ଲଗାଲୁ, ନହେଲେ ଚାଲି ଚାଲି ସେମିତି ଗଲୁନି। ଆରେ ଆଗେ ଇଲେକ୍ସନ୍ ଦେବାକୁ ଟିକେ ଡର ଭୟ ହେଇଥିଲୁ, କାହିଁକି ବୋଲେ ଏବେ ଟିକେ ସେତେ ଡରିବୁ ନାହିଁ।
ଗୁରୁପ୍ରିୟା ସେତୁ ନିର୍ମାଣ ପରେ ଅନେକ ରାସ୍ତା ସହ ସାରକୁ ବନ୍ଧ ଝୁଲାପୋଲ କାମ ଶେଷ ହେଲାଣି। ଫଳରେ ଆଉ 3ଟି ପଞ୍ଚାୟତର ଲୋକେ ସୁବିଧାରେ ଯାତାୟାତ କରିପାରୁଛନ୍ତି। ଅଞ୍ଚଳରେ ପାନୀୟ ଜଳ ସମସ୍ୟା ଦୂର ହୋଇଛି। ଗାଁ ଗାଁରେ ନଳକୂଅ ଖୋଳା ଚାଲିଛି। ଲୋକଙ୍କ ପାଖରେ ଆମ୍ବୁଲାନ୍ସ ବି ସୁବିଧାରେ ପହଞ୍ଚି ପାରୁଛି। ଅନ୍ୟପଟେ କିଛି ଅଞ୍ଚଳରେ ଏବେ ବି ମାଓବାଦୀଙ୍କ ପ୍ରାଦୁର୍ଭାବ ରହିଛି। ନିର୍ବାଚନରେ ମତଦାନ ଦେଲେ ଦଣ୍ଡ ଦିଆଯିବ ବୋଲି ଲୋକଙ୍କୁ ସିଧାସଳଖ ଧମକ ଦେଇଛନ୍ତି ମାଓବାଦୀ।
ଆଗରେ ବୋଲେ ଡଙ୍ଗାରେ ଆସ ଯିବାର ପାଇଁ ଏକା ଅସୁବିଧା ହେଉଥିଲୁ। ଏବେ ଯାହା ଗୁରୁପ୍ରିୟା ସେତୁ ହେଲା ଯୋଗୁଁ ଏବେ ଆସ ଯାହା ହେଉଛୁ। ଆଉ କ୍ୟାମ୍ପ ଫ୍ୟାମ୍ପ ନଥିଲା କି ନାଇଁ, ସେଥିପାଇଁ ଏକା ଟିକେ ଅସୁବିଧା ହେଉଥିଲୁ। ଏବେ ତ କ୍ୟାମ୍ପ ଫ୍ୟାମ୍ପ ହେଇଗଲା, ଏବେ ଡରା ଡରି ନାହିଁ। ଆଉ ଯାହାକୁ ଦେବାର ଅଛି ବୋଲେ ତାକୁ ଦେଇପାରିବୁ। ଆମର ମନ ପସନ୍ଦ ଇଚ୍ଛା ଆମେ ବାଛି ପାରିବୁ।
ବହୁତ କଷ୍ଟରେ ଚଳୁଥିଲେ, ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଥିଲା। ଆଉ ବର୍ଷା ଆସୁଥିଲା ବେଳେ ଡଙ୍ଗା ବି ନ ଚାଲୁଥିଲା ଆଉ ବହୁତ ଅସୁବିଧା ହେଉଥିଲା। ଆଉ ସ୍କୁଲ ଯିବା ପାଇଁ ସୁବିଧା ହେଉନଥିଲା। ଗୁରୁପ୍ରିୟା ସେତୁ ବ୍ରିଜ୍ ହେଲା ପରେ ବହୁତ ସୁବିଧା ହେଉଛି, ଆଉ ଯିବା ଆସିବା ପାଇଁ ବି ବହୁତ ସୁବିଧା ହେଉଛି। ଏବେ ରାସ୍ତାଘାଟ ଠିକ୍ ହେଲା, ତାପରେ କ୍ୟାମ୍ପ ବି ସବୁପଟେ ହେଲାଣି। ଏବେ ଆଉ ଡର ଭୟ କିଛି ନାହିଁ, ଏବେ ଆରାମରେ ଆମେ ଭୋଟ ଦେଇ।
ସ୍ୱାଭିମାନ ଅଞ୍ଚଳରେ କିଭଳି ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ହୋଇପାରିବ ସେ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲାରେ ନିର୍ବାଚନ ପାଇଁ ଅଧିକ ଫୋର୍ସ ଅଣାଯାଇଛି। ଏସ୍ଓଜି, ଡିଭିଏଫ୍ ଓ ବିଏସ୍ଏଫ୍ ଯବାନ ମାଓପ୍ରବଣ ଅଞ୍ଚଳରେ ଅପରେସନ ଜୋରଦାର କରୁଛନ୍ତି। ଶାନ୍ତି ଶୃଙ୍ଖଳା ସହ ଲୋକେ ମତଦାନ କରିବା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିବା କହିଛନ୍ତି ଜିଲ୍ଲା ଆରକ୍ଷୀ ଅଧିକାରୀ।
ସ୍ୱାଭିମାନ ଅଞ୍ଚଳ ପାଇଁ ଆମର ପାଖରେ ଜାନବାଇ ବିଏସ୍ଏଫ୍ କ୍ୟାମ୍ପ ଅଛି, ବଡ଼ାପଡ଼ା ବିଏସ୍ଏଫ୍ କ୍ୟାମ୍ପ ଅଛି, ଆଉ ଗୋଟେ ନୂଆ କ୍ୟାମ୍ପ ହେଇଛି ଜନତା ପାଇଁ 7 କିଲୋମିଟର ଭିତରେ। ତା ସହିତ ଆମର ଏସ୍ଓଜି ଟିମ୍ ସେଟା ଡିପ୍ଲଏଡ୍ ଅଛି। ତ ଇଏ ସବୁ ଟିମ୍ସ ଆଉ ଏସ୍ଓଜି ଆଉ ବିଏସ୍ଏଫ୍ ମିଶିକି ଜଏଣ୍ଟ ଅପରେସନ୍ସ ମଧ୍ୟ ସେ ଏରିଆରେ କରୁଛନ୍ତି। ତ जो भी हमारा डेवलपमेंटल वर्क्स ହେଉଛି, ସେ ସବୁ ୱାର୍କସକୁ ଇଏ ସବୁ ଅପରେସନ୍ସରୁ ଆମେ ସୁରକ୍ଷା ପ୍ରଦାନ କରିବାର ଚେଷ୍ଟା କରୁଛୁ।
ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୁଲେଟିନ୍ ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ଚୂଡ଼ାନ୍ତ ପର୍ଯ୍ୟାୟରେ ବିଜେଡିର ପ୍ରଥମ ପ୍ରାର୍ଥୀ ତାଲିକା। ନବୀନ ନିବାସରେ 4ଟି ଲୋକସଭା କ୍ଷେତ୍ର ପର୍ଯ୍ୟବେକ୍ଷକଙ୍କ ସହ ସୁପ୍ରିମୋଙ୍କ ଆଲୋଚନା। ଆଶାୟୀଙ୍କ ସଂଖ୍ୟା ବଢ଼ୁଛି, ଜାରି ରହିଛି ମିଶ୍ରଣ ପର୍ବ। ଗତଥର ଅଧିକାଂଶ ସିଟ୍ରେ 10,000ରୁ ଅଧିକ ଭୋଟରେ ଜିତିଥିଲେ ବିଜେଡି ପ୍ରାର୍ଥୀ। ବିଜେପିର ଡବଲ ଇଞ୍ଜିନ୍ ବନାମ ବିଜେଡିର ଟେଷ୍ଟେଡ୍ ଆଣ୍ଡ ଟ୍ରଷ୍ଟେଡ୍ ଇଞ୍ଜିନ୍। ଆଗାମୀ ନିର୍ବାଚନ ହେବ ମୁଖ୍ୟ ମୁଦ୍ଦା। ଫଳାଫଳ କହିବ କାହାକୁ ଭରସା କରିବେ ଭୋଟର। ପୃଥ୍ୱୀ ବଲ୍ଲଭଙ୍କୁ ନେଇ ନୂଆ ଟ୍ୱିଷ୍ଟ। ନିରଞ୍ଜନ କହିଲେ ନିର୍ବାଚନ ଲଢ଼ିବାକୁ ପୃଥ୍ୱୀ ଆଗ୍ରହୀ ନୁହନ୍ତି। ଅଧିକ ମହିଳା ପ୍ରାର୍ଥୀ ଖୋଜୁଛି କଂଗ୍ରେସ। ସେପଟେ ପ୍ରଥମ ପର୍ଯ୍ୟାୟ ଲାଗି ବିଜୟ ସମ୍ଭାବନା ପ୍ରାର୍ଥୀ ସନ୍ଧାନରେ ବିଜେପି। ନିର୍ବାଚନ ସଭା ଓ ଶୋଭାଯାତ୍ରା ନେଇ ପୋଲିସକୁ ଆଗୁଆ ଜଣାଇବେ ରାଜନୈତିକ ଦଳ ଓ ପ୍ରାର୍ଥୀ। ରୋଡ୍ ଶୋରେ ଏକା ସାଙ୍ଗେ 10ଟି ଗାଡ଼ିକୁ ଅନୁମତି। ଆଡଭାଇଜରୀ ଜାରି କଲା କମିଶନରେଟ୍ ପୋଲିସ। ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ଜିମା ଦେବାକୁ ନିର୍ଦ୍ଦେଶ। ଏବଂ 190 ଦିନ ପରେ ଆନ୍ଦୋଳନକୁ ସ୍ଥଗିତ ରଖିଲା ସମ୍ବଲପୁର ଜିଲ୍ଲା ଓକିଲ ସଂଘ। ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି, ଜରୁରୀ କୋର୍ଟ କାର୍ଯ୍ୟରେ ସହଯୋଗ କରିବେ ଓକିଲ। ହେଲେ ଜାରି ରହିବ ପ୍ରତି ମାସର ଶେଷ 3 ଦିନରେ ପିକେଟିଂ। ତାହେଲେ ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।